ପ୍ରଥମ ଟି-20ରେ ଭାରତର ଦମଦାର ବିଜୟ। ୱେଷ୍ଟଇଣ୍ଡିଜ୍କୁ 68 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 190 ରନ୍ କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଅର୍ଦ୍ଧଶତକ କରିଥିବା ବେଳେ 19 ବଲ୍ରୁ ଧୁଆନ୍ଧାର 41 ରନ୍ କରିଥିଲେ ଦିନେଶ କାର୍ତ୍ତିକ। ସେପଟେ ୱେଷ୍ଟଇଣ୍ଡିଜ୍ ଟିମ୍ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 122 ରନ୍ କରିପାରିଥିଲା। ଟିମ୍ ଇଣ୍ଡିଆର ଅର୍ଶଦୀପ, ଅଶ୍ୱିନ ଏବଂ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସିରିଜ୍ରେ ବର୍ତ୍ତମାନ 1-0ରେ ଆଗୁଆ ରହିଛି ଭାରତ।